ତାତିରୁ ନାହିଁ ନିସ୍ତାର, ଆଜି ବି ଆକାଶରୁ ବର୍ଷୁଛି ନିଆଁ ଝୁଲ। ଦିନ 11:30 ସୁଦ୍ଧା 40.4 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। 39 ଡିଗ୍ରୀ ଉପରେ କେନ୍ଦୁଝର, ସମ୍ବଲପୁର, ଭୁବନେଶ୍ୱର। ଆଜି ପାଇଁ 11ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 45 ନାବାଳିକାଙ୍କୁ ବ୍ଲାକମେଲ କରିଥିବା ଯୁବକ ଗିରଫ। ସୋସିଆଲ ମିଡିଆରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ତିଆରି କରୁଥିଲା ଅଶ୍ଳୀଳ ଫଟୋ। ଅଭିଯୁକ୍ତକୁ ଗିରଫ କଲା କଟକ ସାଇବର ପୋଲିସ। ପୁଣି ସୁରଙ୍କ ଗୁଗଲି, କହିଲେ ରାଜ୍ୟ କଂଗ୍ରେସ ପ୍ରଭାରୀଙ୍କର ନାହିଁ ପିସିସି ଚୟନ କ୍ଷମତା। କଂଗ୍ରେସ ନେତାଙ୍କ ଦିଲ୍ଲୀ ଦୌଡ଼ ନେଇ ବିଧାୟକ ସୁର ରାଉତରାୟ ରଖିଲେ ପ୍ରତିକ୍ରିୟା। ସଭାପତି ଦୌଡ଼ରେ ଅଛନ୍ତି 13 ଆଶାୟୀ। କାଲିକୁ ଘୁଞ୍ଚିଲା ରାଣା କପୁରଙ୍କ ଜାମିନ ଶୁଣାଣି। ଶନିବାର ଅପରାହ୍ନରେ ସାଂସଦ ବିଧାୟକ ଦମ୍ପତିଙ୍କ ବେଲ୍ ଶୁଣାଣି କରିବେ ମୁମ୍ବାଇ ସେସନ୍ସ କୋର୍ଟ। ମହାରାଷ୍ଟ୍ର ହନୁମାନ ଚାଳିଶା ରାଜନୀତି ମାମଲାରେ ଗିରଫ ହୋଇ ଅଛନ୍ତି ଜେଲରେ। ପ୍ରଥମ ଦିନରେ ମ୍ୟାଟ୍ରିକ ପରୀକ୍ଷା ଶେଷ। 2 ବର୍ଷ ପରେ ଅଫଲାଇନରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ଫୁଲବାଣୀ ବିଧାୟକ ଅଙ୍ଗଦ କହଁର ଦେଲେ ପରୀକ୍ଷା। ପରୀକ୍ଷା କେନ୍ଦ୍ର ବୁଲି ତଦାରଖ କଲେ ଗଣଶିକ୍ଷା ମନ୍ତ୍ରୀ।